ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଏ ଜୀବନ ରେଖା ଥିଏଟର ଟିମ୍ ତରଫରୁ ଆଜି ଗୋଟେ ଭୋଜି ହେଉଛି। ତେଣୁ ମୁଁ ଆସିକି ପହଞ୍ଚି ସାରିଛି ଆମର ରାଜଧାନୀ କଳା ସଂସଦରେ। ଆମର ପିଲାମାନେ ଆଜି ସମସ୍ତେ ଏଠିକି ଆସିବେ, ତେଣୁ ଆମେ ଆଜି ବହୁତ ମଜା କରିବା।
ସଞ୍ଜୟ ଭାଇଙ୍କର ମୋର ଯାଉଛୁ ବର୍ତ୍ତମାନ ରାସନ ପାଇଁ। ତ ସଞ୍ଜୟ ଭାଇ ଆଉ ମୁଁ ଯାଉଛୁ। ତ ପିଲାମାନେ କେହି ଆସିନାହାନ୍ତି, କ'ଣ କରାଯିବ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯିଏ ଦାୟିତ୍ୱ ନେଇଛି ସେ ସବୁ କରିବ। ଏଇଟା ଆଗରୁ ଅଛି ଆମର। ତ ଖୁସି ଲାଗେ ପିଲାମାନେ ଯେତେବେଳେ ଖା ଖୁଇ କରିକି ଯାଆନ୍ତି। ରୋଷେଇଟା
ବାସନ ମାଜିବା ପାଇଁ ବି ଭଲ ଲାଗେ।
ବାସନ ଦରକାର ପଡ଼ିଲେ ମଜା ହବ, ସବୁ କିଛି ହବ।
ସଫାସଫି ହବ।
ସଞ୍ଜୟ ଭାଇ ଆଜି ଦାୟିତ୍ୱ ନେଇଛନ୍ତି, ବାସନ ଆଇଲେଣି, ତାପରେ ରାସନ ପାଇଁ ଆସିଛୁ। ଆଉ ଏମିତି ନେଇକି ଯିବୁ, ତାପରେ ପିଲାମାନେ ଧୀରେ ଧୀରେ ଆସିଯିବେ। ଟିକେ ଧୈର୍ଯ୍ୟ ଧରିକି ପ୍ରଥମେ ଷ୍ଟାର୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, ରାସନ ଆଉ ଭେଜିଟେବୁଲ୍ ହେରିକା ଯାହା କିଣିବାର ଥିଲା ଆମେ କିଣିଦେଲୁ। ତ ଆମେ ବର୍ତ୍ତମାନ ଯାଉଛୁ ଆମ ରାଜଧାନୀ କଳା ସଂସଦ। ସଞ୍ଜୟ, ଆଉ କ'ଣ ନେବାର ଅଛି?
ଗ୍ୟାସ୍ ଚୁଲା ନେଇଯାଅ, ସିଲିଣ୍ଡରଟା ନେବା, ଛୁରୀ ନେବା, ଗ୍ରାଇଣ୍ଡର ନେବା।
ଆଚ୍ଛା, ତ ଆମେ ବର୍ତ୍ତମାନ ଆକୁ ନେଇକି ଯିବୁ। ମୋର ଟିକେ କାମ ଅଛି, ମୁଁ ଜଣେ ଆମ ଭାଇଙ୍କୁ ଯିବି ଟିକେ ରୁମ୍କୁ, ସେଠୁ ଆଣିକି ତାଙ୍କୁ ଷ୍ଟେସନରେ ଛାଡ଼ିବି, ପୁଣି ଆସିବି। ଆମ ଜୀବନ ରେଖା ଥିଏଟର ତରଫରୁ କାଲି ଥିଲା ରବୀନ୍ଦ୍ର ମଣ୍ଡପରେ ସମୁଦ୍ରରେ ରାଜହଂସୀ। ସଞ୍ଜୟ ଭାଇ ବହୁତ ବଢ଼ିଆ ଲାଇଟ୍ କରିଥିଲେ। ସଞ୍ଜୟ, କାଲି କେତେ ଲୋକ ଆସିଥିଲେ ତଥାପି?
600।
ଆମର କାପାସିଟି ହେଉଛି କେତେ?
750।
ରବୀନ୍ଦ୍ର ମଣ୍ଡପର 750। ତ ଆମର 600 କାଲି ଆସିଥିଲା। ବହୁତ କଲେଜ ପିଲା ବି ଆସିଥିଲେ। ମସ୍ତ ଲାଗିଲା କାଲି ନାଟକଟା ବି, ଲୋକମାନେ ଖୁସି ହେଲେ। ତ ଯେତେବେଳେ ରବୀନ୍ଦ୍ର ମଣ୍ଡପରେ
ଯିବା ଏଇନା, ଆମେ ସିଲିଣ୍ଡର ଆଣିବା ପାଇଁ ଯାଉଛୁ।
ଆଚ୍ଛା, ସିଲିଣ୍ଡର ଆଣିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଧରିକି ବର୍ତ୍ତମାନ ଆସୁଛୁ। ତ ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ତେଣୁ କରିକି ଜଲ୍ଦି ସେ ଜଲ୍ଦି ଆରମ୍ଭ କରିକି କେମିତି ଆମେ ମ୍ୟାକ୍ସିମମ୍ 10ଟା ଭିତରେ ବାହାରିଯିବୁ, ତେଣୁ କରିକି ଆମେ ଯାଉଛୁ 4 ନମ୍ବରରୁ ବାହାରିକି।
ତମେ ଖାଲି ଟିକେ ଯାଇକି ଛତୁଟା ଆଣ। ସନ୍ତୋଷ ଭାଇ, କିଲେ ଛତୁ ହେଲା, ଆଉ ଟିକେ ବେସନ ଭୁଲିଗଲି।
ସଞ୍ଜୀବ, କ'ଣ ସବୁ ତମେ ଆଣିଲ? କ'ଣ ଗାଡ଼ିରୁ ଆଣିଲ ତାରି?
ହଁ, ଏଇଟା ଆଜି ଆସିଛି, ଆମର ଭୋଜି ହବ ତ ଏଇଟା ଗ୍ରୋସରୀ ସାମାନ ଆସିଛି, ଆଉ ଏଇଟା ପନିର।
ଚାଲ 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 ଚାଲ। ଆଉ କିଏ ଆସିଲେଣି ନା ଆସିନାହାନ୍ତି?
ହଁ, ସାର୍ ଆସିଛନ୍ତି, ଅମରେନ୍ଦ୍ର ଭାଇ ଆସିଛନ୍ତି, ଆଉ ଗୋଟେ ସାର୍ ଆସିଛନ୍ତି।
କରିବା ଏମିତି ସବୁ ଧୀରେ ଧୀରେ ପିଲାମାନେ ଆସିଲେ ସବୁ କିଛି ହେଇଯିବ। ଟିକେ ପବନ ବହୁତ ମଜା।
संतोष भाई।
କିଏ ସେ ଚୋପା ଛାଡ଼ିଥିଲା ଏଟା? କିଏ ସେ ଚୋପା ଛାଡ଼ିଛି?
ଭାଇ, ଏଇଟା ନିଅ, କୋଉଠି ଦେବି?
କଣ କି? ଅଦା ରସୁଣ ତ?
ହଁ, ପଞ୍ଚାମୃତ।
ସେଥିରେ ଥାଉ।
ଏଇ ଯୋଉ ଅଦା ସେଟା ହବ।
ଆଉ ଗୋଟେ ଗ୍ଲାସ୍ ସେକେଣ୍ଡ ଦେ, ଆଉ ଗୋଟେ ଗ୍ଲାସ୍।
ଗ୍ଲାସ୍ ଏଇଠି ଲାଗିବ। ଏ ସେ ପ୍ଲେଟଟା ଦେଲେ ଧୋଇକି।
ଏସବୁ ଆମର ନାଟକ କାଲି ହେଇଥିଲା, ସେଇ ଜିନିଷ ସ୍କ୍ରାପ୍ ସବୁ ଆସିକି ପଡ଼ିଛି।
କୋଲ୍ଡ ଡ୍ରିଙ୍କସଟା ମଗା।
ମୁଁ ତମକୁ ଯିବାକୁ ଚାହୁଁନି, ଭିଡ଼ିଓଟା ବନ୍ଦ କଲେ ମୁଁ ଯିବି।
Say something, bro. Say something about this evening. Yeah.
ଆମର ଆଜି ଭୋଜି ହେଉଛି ମଟନ୍, ଭାତ, ଡାଲି, ଛତୁ, ପନିର, ସାଲଡ଼ ଏସବୁ ଚାଲିଛି। ପିଲାମାନେ କେମିତି ସଫିସିଏଣ୍ଟ ଖାଇବେ, ସେଥିପାଇଁ ବହୁତ ଭଲ ଭାବରେ ଭୋଜି ପ୍ରସ୍ତୁତ ଚାଲିଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ରାଜଧାନୀ କଳା ସଂସଦରୁ ଆସିକି ଏବେ ପହଞ୍ଚୁଛି। ଜଷ୍ଟ ଡ୍ରେସ୍ ବଦଳିକି ଟିକେ ଧୁଆ ଧୁଇ ଆସିକି ଆସୁଛି, ଟିକେ ଫ୍ରେଶ୍ ଲାଗୁଛି। ତ ଆମର କିଛି ଖାଦ୍ୟ ବଞ୍ଚିଗଲା। କିଛି ପିଲା କହିଲେ, ନାହିଁ, ଆମେ ତାକୁ ନେଇକି ରେଲୱେ ଷ୍ଟେସନରେ ଦେବା। ଭାତ, ଡାଲି ଆଉ ମଟନ୍ ସେସବୁ ପ୍ୟାକିଂ କରିକି ନେଇକି ଆମେ ସେ ପିଲା ଦୁଇ ଜଣ ନେଇକି ରେଲୱେ ଷ୍ଟେସନ ଗଲେ ଆଉ ବହୁତ ଶାନ୍ତିରେ ଖାଇଲୁ। ବହୁତ ବଢ଼ିଆ ରୋଷେଇ ହେଇଥିଲା। ଦୀପନୀତ ଭାଇ, ସଞ୍ଜୟ ଭାଇ, ଏମାନେ ବହୁତ ବଢ଼ିଆ ରୋଷେଇ କରିଛନ୍ତି। ବହୁତ ଖୁସି ମନରେ ରୋଷେଇଟା ଗୋଟେ ମାନେ ଏମିତି ଥାଏ, ହାତ ଗୋଟେ ଥାଏ, ଯେଉଁ କୁହାଯାଏ ଠିକ୍ କଥା, କେତେ ଲୁଣ, କେତେ ତେଲ, କେତେ ହଳଦୀ, କ'ଣ ଦେଲେ, କେତେ ମସଲା ଦେଲେ ଖାଦ୍ୟଟା ଟେଷ୍ଟ ଲାଗିବ। ଆଉ ପ୍ରାୟତଃ ସଦାବେଳେ ସଞ୍ଜୟ ଭାଇ, ଦୀପନୀତ ଭାଇ ହିଁ କରନ୍ତି। ବହୁତ ବଢ଼ିଆ ଖାଇବା ହେଇଥିଲା। ତ ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ କେଉଁଠି ଭୋଜି ଭାତ କରିବେ, ଯଦି କିଛି ଖାଦ୍ୟ ବଞ୍ଚିଲା, ତାକୁ ତଳେ ନ ଢାଳି କିଛି ପ୍ୟାକିଂ କରିକି ଲୋକମାନଙ୍କୁ ଦେଇଦେବାଟା ବହୁତ ବଢ଼ିଆ ହେବ। ଆଶା କରୁଛି ଏ ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।